ଆପଣ ମନର ଜିତି ସାରିଲା ପରେ ଆମକୁ ହଜେଇ ଦେବେ।
ସୂର୍ଯ୍ୟ ଚିହ୍ନ ଜିତିଗଲେ ଆମର।
ଚିହ୍ନ ମନେ ରଖିଛ ନା ଭୁଲିଗଲ? ଆଉ ଥରେ ମନରେ ପକେଇ ଦେଇତେ ଆଇନୁ ଆଉ କାଳେ ଭୁଲି ଯାଇଥିବ।
ମନରେ ଅଛି ଆଉ ନା, ମନରେ ଅଛି। ହଁ,
ଯୋଉଟା ହଜି ଯାଇଥିବ, ଯୋଉଟା ସେ ଗୋଟେ ଗୋଟେ।
କାହିଁକି ହଜିବ? କାହିଁକି? ଆପଣ ମନର ଜିତି ସାରିଲା ପରେ ଆମକୁ ହଜେଇ ଦେବେ।
କିଏ କହିଲା?
ହଁ।
ଥିଲେ ଯେ ବିଭିନ୍ନ ପ୍ରକାର ଅସୁବିଧା ରହିଛି ଏଇ ପଞ୍ଚାୟତ ମଧ୍ୟରେ, ସେ କେମିତି ସେ ବିଭିନ୍ନ ପ୍ରକାର ସୁବିଧା ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରିବ ଆଉ ଲୋକମାନେ ଠିକ ସୁବିଧା ପାଇପାରିବେ, ଏହା ହିଁ ତାଙ୍କର ମୂଳ ଲକ୍ଷ୍ୟ। ପରିଚୟ ଦେବେ।
ମୋ ନାଁ ସୁକାନ୍ତି ଦାସ। ମୁଁ ରାଇରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ ମୋତେ ଛିଡ଼ା କରିଛନ୍ତି।
କଣ କହିବେ, କଣ କହୁଛନ୍ତି ଭୋଟର ମାନେ, କଣ ମାନେ କଣ ଅଛି ଅସୁବିଧା ଅଛି ଭାବୁଛନ୍ତି?
ମୋର ଭୋଟରମାନଙ୍କ କତିରେ ଏତିକି ପ୍ରାର୍ଥନା କରୁଛି ଯେ ସେମାନେ ମୋତେ ଏଇ ଚିହ୍ନରେ ଭୋଟ ଦେଇ କେମିତି ଆଗକୁ ନେଇପାରିବେ, ଆମ ପଞ୍ଚାୟତର ଉନ୍ନତି ପାଇଁ ମୋତେ ଯେମିତି ଜିତେଇକି ଆଣିପାରିବେ। ଅର୍ ମୋର ସାଥିରେ ଥିବା ସରପଞ୍ଚ ପ୍ରାର୍ଥିନୀ ମନସ୍ମିତା ପଣ୍ଡାଙ୍କୁ ବି, ତାଙ୍କୁ ବି ମୋ ସହିତ ଜିତେଇକି ଆଣିପାରିବେ।
ଆପଣ ପରିଚୟଟା ଦେବେ।
ମନସ୍ମିତା ପଣ୍ଡା, ରାଇରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି।
କଣ କହିବେ, କଣ ବାର୍ତ୍ତା ନେଇକି ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ?
ଆମର ଉଦ୍ଦେଶ୍ୟ ହେଲା ଆମେ ଯେଉଁ ରାଇରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମାନେ ବହୁତ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଲୋକମାନେ, ଯେଉଁ ସରକାରୀ ସହାୟତାରୁ ବହୁତ ଦୂରରେ ରହିଛନ୍ତି, ତା ଲୋକମାନଙ୍କ ପାଖରେ, ଗରିବ ଲୋକମାନଙ୍କ ପାଖରେ ଯେଉଁ ସେ ସହାୟତା ସବୁ ପହଞ୍ଚି ପାରୁନାହିଁ, ଆମେ ତାକୁ କେମିତି ଲୋକମାନଙ୍କ ପାଖରେ ସହଜ ଆଉ ସୁବିଧା ଭାବରେ ତାକୁ ପହଞ୍ଚେଇ ପାରିବୁ, ଆମର ଏଇଟା ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ଆମର।
ବାଲେଶ୍ୱର ସହରରୁ ଶରତ ନାୟକଙ୍କ ରିପୋର୍ଟ, ଅଫ୍ ନ୍ୟୁଜ୍।